ହ୍ୟାଲୋ, ହାଇ ଫ୍ରେଣ୍ଡସ୍, Jay Jagannath, Om Sai Ram. Welcome to my channel Aarti Behera 557 Odia ବ୍ଲଗ୍କୁ। ଆଉ ଆଜି ତ ବର୍ଷା ଆମ ଆଡ଼େ ହେଉଛି। କାଲିଠୁ ବର୍ଷା ରାତିରେ ହେଉଥିଲା, ବଟ୍ ଛାଡ଼ି ଯାଇଥିଲା। ବଟ୍ ଆଫ୍ଟର 3ଟା ପରଠୁ ମୁଁ ଭାବୁଛି ବର୍ଷାଟା ହେଉଛି। ଆଉ ବର୍ଷା ପାଗରେ କିଛି ଖାଇବାକୁ ଇଚ୍ଛା ହେଲା, ତ ମୁଁ ତ ଆଜି କିଛି ଖାଇପାରିବିନି। ଆଉ ଘରେ ସମସ୍ତେ କହିଲେ ଚିକେନ୍ ଭାଇ ଆଣିଥିଲେ, ତ ଚିକେନ୍ ପକୋଡ଼ା ଟିକେ ଛାଣିବା ପାଇଁ। ତ ସମସ୍ତଙ୍କର ପାଟିରୁ ଲାଳ ବାହାରିଛି, ସମସ୍ତେ ଚିକେନ୍ ପକୋଡ଼ା ଖାଇବେ। ଦେଖି ଦିଅନ୍ତୁ, କରାହେଉଛି ଚିକେନ୍ ପକୋଡ଼ା। ଆଉ କ'ଣ କରିବି, ମୋର ତ ଆଜି ଫ୍ରାଇଡ଼େ। ତ ଦେଖାଉଛି ଆପଣମାନଙ୍କୁ, ଛଣା ଚାଲିଛି, ବସିଛି। ମୁଁ ଛାଡ଼ିକି ବି ପଳେଇଛି ସିଆଡ଼କୁ, ଦେଖେଇ ଦେଉଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ଛଣା ଯାଉଛି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆଉ ବର୍ଷା ପାଗରେ ଏଇସବୁ ଜିନିଷ ଖାଇବାରେ ତ ମାନେ ମଜା ଆସିଯାଏ ପୁରା। ଆଉ ସେଥିପାଇଁ ଟିକେ ଭାବିଲେ ଖାଇଦେବା ପାଇଁ। ତ ମୁଁ ତ କେବେ କରେନି ଜାଣିଥିବେ, ବଟ୍ ହେଲ୍ପ କରୁଛି ଆଉ ମାନେ ତୌଲିଆ। ଆଉ ଦେଖନ୍ତୁ, ଆଉ ଏଇଟା ହେଲା ଚିକେନ୍। ଆଉ ପୁଣି ଚିକେନ୍ କଷା ହେବ, ସେଥିପାଇଁ କି ଚିକେନ୍ କଷା ବି ରଖାଯାଇଛି। ଆଉ ଯଦି ଖାଇବେ, କାରଣ କେହି ନାହାନ୍ତି ଆଉ ଘରେ, ତ ବାବା ମାମା ଇଏ ଅଛନ୍ତି ଆଉ ସାନ ଭାଇ ଅଛନ୍ତି। ତ ସନ୍ଧ୍ୟାଟା ଆଜି ଆମେ ତ ଭାଉଜ ତ ଖାଆନ୍ତିନି ଚିକେନ୍ ବିଲକୁଲ, ତ ସେଥିପାଇଁ ଛଣା ହେଉଛି। ଯିଏ ଖାଇବ ପୁଣି ଆସିଲେ ଛଣାଯିବ। ଏମିତି ଚାଲିଛି। ଆପଣମାନେ ସବୁ ବର୍ଷା ପାଗରେ କ'ଣ କରୁଛନ୍ତି? ମୁଁ ଆଜି ସମସ୍ତେ ବର୍ଷା ପାଗ ହେଲା ମାନେ ସମସ୍ତଙ୍କର ଟକର ମକର ଖାଇବାର ଇଚ୍ଛା ଥିବ। ଆଉ ସମସ୍ତେ ବସିକି ଘରେ ବି ବ୍ୟସ୍ତ ଥିବେ। ଆମର ବି ଚାଲିଛି କାମ। ଚିକେନ୍ ପକୋଡ଼ା କରିଦେଇକି ଆଗ ବାବା ମାମାଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ବାବା ମାମା କ'ଣ କହୁଛନ୍ତି ଖାଇକି ଦେଖିବା। ଭଲ କହିବେ କି ଖରାପ କହିବେ, ଦେଖେଇ ଦେଉଛି ଆପଣଙ୍କୁ କ'ଣ କହୁଛନ୍ତି। ଦେଖନ୍ତୁ, ଚିକେନ୍ ପକୋଡ଼ା ରେଡ଼ି, ବାବାଙ୍କ ପାଇଁ ରେଡ଼ି କରିଦେଇଛି। ଆଉ ବାବାଙ୍କୁ ଦେଉଛି, ବାବା ଖାଇଲେ କ'ଣ କହୁଛନ୍ତି ଦେଖିବା। ବାବା, ଟିକେ ଖାଇକି ଆଗ ଦେଖ। ଆଉ ଖାଇକି ଟେଷ୍ଟ କର, ଟେଷ୍ଟ ନା।
ଟେଷ୍ଟ ଅଛି, ଅମି ଅମି ହେଇଛି ଆଉ।
ବାସ୍ନା ଆଉ ଖାଇନ।
ଇଏ ଦେଖିଲୁ, ପକୋଡ଼ା କରିଛି, ଚିକେନ ପକୋଡ଼ା।
କେମିତି ଲାଗୁଛି?
ଅମି ଅମି।
ତମେ ମାମା ଖାଇଲ ଗୋଟେ ଦେଖି, ମାମାକୁ କେମିତି ଲାଗୁଛି ଦେଖିବା।
ଏଇଠି ଖାଉଛି, ଅମି ଅମି, ବଢିଆ ଲାଗୁଛି ଓ।
ବଢିଆ।
ବଢିଆ।
ଓ, ଖାଇଦିଅ ତାହେଲେ ସବୁ ହେଲା।
ହଁ।
ଖାଇଦିଅ, ଖାଇଦିଅ।
ଭିଡ଼ିଓ କରି।
ଏଇଠି ରାଜା ଆମର ବୁଲୁଛି, ରାଜା ବି ଖାଇବ। ସବୁ ଖାଇବାରେ ବ୍ୟସ୍ତ। ହଉ, ଖାଆନ୍ତୁ ସମସ୍ତେ। ଦେଖନ୍ତୁ, ସମସ୍ତଙ୍କୁ ତ କରିକି ଦିଆଗଲା। ଆଉ ସବୁ ଝିଅମାନେ ଚାହାନ୍ତି ଯେ ମୁଁ ରୋଷେଇ କଲେ ଯେତିକି ବାଧେନି, କିନ୍ତୁ ଖାଲି ଗୋଟିଏ ପଦ କଥା କହିଲେ ମନ ଖୁସି ହେଇଯାଏ, ଯେତେ କଷ୍ଟ ହେଇଥାଉ। ସିଏ ହେଲେ ଯଦି ୟମି ଆଉ ସ୍ୱାଦିଷ୍ଟ ହେଇଛି ଖାଦ୍ୟଟା, ଖାଇସାରିଲା ପରେ ଜଣେ କହିଦେବ ମାନେ ମନ ଖୁସି ହେଇଯାଏ, ଯେତେ କଷ୍ଟ କରିଥିଲେ ଆଉ ଜଣାପଡ଼େନି। ତ ସୋ that ମୋତେ ତ ଖୁସି ଲାଗୁଛି, କାରଣ ୟମି ହେଇଛି, ଟେଷ୍ଟି ହେଇଛି। ତ ସୋ that ମୁଁ ହାପି। ଆଉ ଆପଣମାନେ ବି ସବୁ ହାପି ହେଇଯିବା କଥା, କାରଣ ସମସ୍ତଙ୍କୁ ମୁଁ ହଜବେଣ୍ଡମାନଙ୍କୁ କହୁଛି, ସ୍ତ୍ରୀମାନେ ଏତେ ପରିଶ୍ରମ କରିକି ଖାଇବା ବନାଉଛନ୍ତି। ତ ସୋ that ଆପଣମାନେ ସମସ୍ତେ ସ୍ୱାଦିଷ୍ଟ ଆଉ ୟମି ହେଇଛି ବୋଲି କୁହନ୍ତୁ। It's my request, କାରଣ ଝିଅମାନେ ଏତେ ପରିଶ୍ରମ କରିକି କରନ୍ତି ଗରମ ଇଏରେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ ରହୁଛି ଏବେ ମୁଁ, bye bye, love you to all.